ଜାପାନୀ ବ୍ୟବସାୟିକ ସଂସ୍ଥା ସହ ଓଡ଼ିଶାର ଐତିହାସିକ ଚୁକ୍ତି। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ରାଜ୍ୟରେ ହେବ ବ୍ୟାପକ ପୁଞ୍ଜିନିବେଶ। ପାରାଦୀପ ଓ ଗୋପାଳପୁର ହେବ ତିନୋଟି ପ୍ରକଳ୍ପ। ନିବେଶ ହେବ 67,000 କୋଟିରୁ ଅଧିକ ଟଙ୍କା। ଓଡ଼ିଶା ଶିଳ୍ପ ବିପ୍ଳବ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ହାସଲ କରିଛି। ରାଜ୍ୟରେ ସ୍ୱଚ୍ଛ ଶକ୍ତି ଏବଂ ଶିଳ୍ପର ବିକାଶ ପାଇଁ ଜାପାନର ପ୍ରସିଦ୍ଧ ଆଇଏଚ୍ଆଇ କର୍ପୋରେସନ ଏବଂ ଏମ୍କେ ଗ୍ରୁପ୍ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପତ୍ର ସ୍ୱାକ୍ଷର ହୋଇଛି। ଏହି ପ୍ରକଳ୍ପ ଜରିଆରେ ରାଜ୍ୟରେ ମୋଟ 67,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଫଳରେ ବଡ଼ ରୋଜଗାର ସୃଷ୍ଟି ହେବ। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଜାପାନୀ ଶିଳ୍ପ ବ୍ୟବସାୟିକ ପ୍ରତିନିଧିମଣ୍ଡଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର ଏକ୍ମେ ଗ୍ରୁପ୍ ଓ ଆଇଏଚ୍ଆଇ କର୍ପୋରେସନ ସହିତ ଏକ ସହଯୋଗ ପତ୍ର ଏମ୍ଓସି ସ୍ୱାକ୍ଷର କରିଛନ୍ତି। ଏହି ଦୁଇଟି କମ୍ପାନୀ ଓଡ଼ିଶାରେ ତିନିଟି ପ୍ରକଳ୍ପ ସ୍ଥାପନ କରିବେ। ସମୁଦାୟ ନିବେଶ ହେବ ପ୍ରାୟ 67,000 କୋଟି ଟଙ୍କା। ଏହାଦ୍ୱାରା 7600 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରକଳ୍ପଗୁଡ଼ିକ ହେଲା ଗୋପାଳପୁରରେ 0.4 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଏଥିରେ 20,000 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା 3400 ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ଏହି ପ୍ରକଳ୍ପରେ ଅତିରିକ୍ତ 1000 କୋଟି ଟଙ୍କା ନିବେଶରେ ଏକ ଜେଟିବିହୀନ ଫ୍ଲୋଟିଂ ଟର୍ମିନାଲ ଭିତ୍ତିଭୂମି ସୃଷ୍ଟି କରାଯିବ। ସେହିପରି ପାରାଦୀପରେ 34,000 କୋଟି ଟଙ୍କା ବିନିମୟରେ 0.8 କ୍ଷମତା ବିଶିଷ୍ଟ ଏକ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ଏହାଦ୍ୱାରା 3600 ନିଯୁକ୍ତି ସୃଷ୍ଟି ହେବ। ତୃତୀୟ ପ୍ରକଳ୍ପଟି ହେଉଛି 12,000 କୋଟି ଟଙ୍କା ବିନିଯୋଗରେ ପାରାଦୀପରେ 0.1 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଏକ ଗ୍ରୀନ୍ ମିଥାନଲ ପ୍ରକଳ୍ପ। ଏହାଦ୍ୱାରା 600 ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ଦିଆଯାଇଛି।
ଏସ୍ସିଏମ୍ଇ ଓ ଆଇଏଚ୍ଆଇ ସହିତ ତିନିଟି ପ୍ରକଳ୍ପ ପାଇଁ ଆଜି ଏମ୍ଓସି ବୁଝାମଣା ହେଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଆମର ଗୋପାଳପୁର ଏବଂ ପାରାଦ୍ୱୀପରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଏ ପ୍ରକଳ୍ପ ଗୁଡ଼ିକ ପ୍ରତିଷ୍ଠା ହେଲେ 67,000 କୋଟି ଟଙ୍କା ନିବେଶ ହେବ ଏବଂ ଏହାଦ୍ୱାରା ମଧ୍ୟ ପାଖାପାଖି ପ୍ରାୟ 8000ରୁ ଅଧିକ ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଗୋଟିଏ ବଡ଼ ଇଏ ପ୍ରକଳ୍ପ ଆସିବା ଦ୍ୱାରା ଆଜି ସମ୍ଭାବନା ସୃଷ୍ଟି ହେଇଛି।
ଦେଶର ଅନ୍ୟତମ ବୃହତ୍ତମ ଗ୍ରୀନ୍ ହାଇଡ୍ରୋଜେନ୍ ଇକୋସିଷ୍ଟମ ପ୍ରତିଷ୍ଠା ନେଇ ସରକାରଙ୍କ ଦୂରଦୃଷ୍ଟି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଛନ୍ତି। ନିକଟରେ ମଧ୍ୟପ୍ରାଚ୍ୟର ନିବେଶକଙ୍କ ସହ 11 ବିଲିୟନ ଡଲାରର ଚୁକ୍ତି ପରେ ଦୂରପ୍ରାଚ୍ୟ ବନ୍ଧୁ ଜାପାନ ସହିତ ହୋଇଥିବା ଏହି ସହଭାଗିତା ରାଜ୍ୟର ଶିଳ୍ପ କ୍ଷେତ୍ରକୁ ଆହୁରି ଉଜ୍ଜ୍ୱଳ କରିଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଆରମ୍ଭ କରିଥିଲୁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ନିଜେ ଗ୍ୟାରେଣ୍ଟର ହିସାବରେ ରହିଥିଲେ ଏବଂ ସମସ୍ତଙ୍କୁ ଦେଶ ଭିତରେ, ଦେଶ ବାହାରେ ଥିବା ପୁଞ୍ଜି ନିବେଶକାରୀଙ୍କୁ ଆହ୍ୱାନ କରିଥିଲେ। ଏବଂ ଆଜି ଯେତେବେଳେ ଦେଢ଼ ବର୍ଷ ପରେ ଆମେ ଏ ପ୍ରକ୍ରିୟାକୁ ଜାରି ରଖିଥିବା କାରଣରୁ ଆଜି 10 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରକଳ୍ପକୁ ଆଜି ଆମେ ଅନୁମୋଦନ ଦେଇସାରିଛୁ ଏବଂ 3.5 ଲକ୍ଷ କୋଟି ଟଙ୍କାର ଆମେ ଗ୍ରାଉଣ୍ଡିଂ ମଧ୍ୟ କରିସାରିଛୁ।
କାର୍ଯ୍ୟକ୍ରମରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ। ଜାପାନୀ ପ୍ରତିନିଧିମଣ୍ଡଳଙ୍କ ସମେତ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧିବୃନ୍ଦ, ବିଶ୍ୱ ବ୍ୟାଙ୍କ, ଅନ୍ତର୍ଜାତୀୟ ଅର୍ଥ ନିଗମ, ଆଇଏଫ୍ସି ଓ ଏଡିବିର ପ୍ରତିନିଧିମାନେ ଓଡ଼ିଶାର ଶିଳ୍ପ ଅନୁକୂଳ ପରିବେଶକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏହା ଗ୍ରୀନ୍ ହାଇଡ୍ରୋଜେନ୍, ଏରୋସ୍ପେସ୍, ଜାହାଜ ନିର୍ମାଣ ଏବଂ ଲଜିଷ୍ଟିକ୍ସ ଭଳି କ୍ଷେତ୍ରରେ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବ।